ପୁରୀ ଜିଲ୍ଲା ବନଦୁର୍ଗା ପୀଠ ନାଗବସ୍ତ, ଏହି ଗ୍ରାମରେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଆଉ ଚୈତ୍ର ମାସର ଏଇଟା ହେଲା ସେଇ ଦିନ, ସେଇ ଦିନକୁ ଆମେ ସବୁ ଅପେକ୍ଷା କରିଥାଉ ଏବଂ ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ସେଇ ଦିନକୁ। ସେଇ ଦିନ ଆସିଯାଇଛି। ଆଜି ହେଉଛି ପାଣି ତୋଳା ଚାଲିଛି ମାଆଙ୍କର ବିମାନ ଯାତ୍ରା। ଆଜି ଜମାଣ ହେଉଛି ମାଆଙ୍କର। ମା ଆସିଛନ୍ତି ଧନୁଆ ନଦୀକୁ ସ୍ନାନ ଆସିଛନ୍ତି। ଏଇ ଯେତେବେଳେ ମହାସ୍ନାନ ହେବ ମାଆଙ୍କର, ଏଠୁ ମାଆଙ୍କର କୁମ୍ଭ ଯାତ୍ରା କରାଯିବ। କୁମ୍ଭ ଯାତ୍ରା କରାଗଲା ପରେ ମାଆଙ୍କର ମହାନ ଯଜ୍ଞ ଆୟୋଜନ କରିଦିଆଯାଇଛି ଏବଂ ଯଜ୍ଞ ବି ଅନୁଷ୍ଠିତ କରିଦିଆଯିବ। ହଜାର ହଜାର ଭକ୍ତ ଆସିଥାନ୍ତି। ଯେତେବେଳେ ଆସିଥାନ୍ତି ଶନିବାର ମଙ୍ଗଳବାର ମା ଆସିଥାନ୍ତି, କିନ୍ତୁ 6 ଦିନ ଯାକ ମା ଆସିବେ ଏଇ ପୀଠକୁ ହଜାର ହଜାର ଭକ୍ତ ସମାଗମ ସୁଅ ଛୁଟିଥାଏ। ଏଇଟା ସାରା ବିଶ୍ୱବାସୀ ସମସ୍ତେ ଅନେଇଥାନ୍ତି ଏଇ ଦିନକୁ, ସମସ୍ତେ ଆସିଥାନ୍ତି ମାଆଙ୍କର ସାନ୍ନିଧ୍ୟ ନିମିତ୍ତରେ। ମା ଯେତେବେଳେ ଆସିଥାନ୍ତି ସମସ୍ତଙ୍କର ତତ୍କ୍ଷଣାତ ଦୁଃଖ ରୋଗ ଶୋକ ସବୁ ଦୂର କରିଥାଏ। ମା ହେଉଛି ବୈଷ୍ଣବୀ, ମା ବନଦୁର୍ଗା ଆଦିଶକ୍ତି ମହାମାୟା। ସେ ତାଙ୍କ ପାଖରେ ଆମେ ସବୁବେଳେ ସମର୍ପିତ, ଆମେ ତାର ସେବା ସବୁବେଳେ କରିଆସିଛୁ।
ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁକୁ।
ମୁଁ ଜଣେ ସାଧାରଣ ମଣିଷଟିଏ, ନିମିତ୍ତ ମାତ୍ର। ମା ସବୁ କରୁଛି, ମା ହିଁ ଶ୍ରେଷ୍ଠ ସମସ୍ତଙ୍କର। ସେ ଜ୍ଞାନମୟୀ, କଲ୍ୟାଣମୟୀ, ସ୍ନେହମୟୀ, ରୋଗ ଶୋକ ଦୁଃଖ ଦୂର କରୁଛି ସେ। ମୁଁ କିଛି ଜାଣିନି, ମା ହିଁ ଶ୍ରେଷ୍ଠ, ସେ ହିଁ ସବୁ କରୁଛି। ମା ହିଁ ଜୟ ମା ଦୁର୍ଗା।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ମା ଦୁର୍ଗା। ମୁଁ ହେଉଛି ଅତୁଟ ବନ୍ଧନର କୃଷ୍ଣା। ମୁଁ ଜଣେ ଅଭିନେତା। ଆପଣମାନେ ମୋତେ ଟିଭି ସିରିଏଲ୍ ମାଧ୍ୟମରେ ଦେଖୁଥିବେ, ଓଲିଉଡ଼ରେ ମୋତେ ଦେଖୁଥିବେ, ମୋତେ ପରଦାରେ ଦେଖୁଥିବେ। ମୁଁ ଆପଣମାନଙ୍କର ଗୋଟେ ପ୍ରିୟ କଳାକାର। ମୋ ନାଁ ହେଉଛି ସୁଦର୍ଶନ ସାହୁ।
ଜଣେ ପ୍ରିୟ କଳା।
ନିଶ୍ଚିତ ଭାବରେ ପ୍ରକୃତ କଥା କହିବାକୁ ଗଲେ ବିଜ୍ଞାନ ଯେଉଁଠି ନ ପହଞ୍ଚିପାରେ, ଭକ୍ତି, ବିଶ୍ୱାସ ଆଉ ମାଆର କଳାପଣ ତ ସେଇଠି ପହଞ୍ଚେ ଆଜ୍ଞା। ମୁଁ ନିଜେ ହେଉଛି ପ୍ରତ୍ୟକ୍ଷଦର୍ଶୀ ଆଉ ନିଜେ ମୁଁ ଅନୁଭବ କରିଛି। ମୋ ମମିର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଭଲ ହେଉନଥିଲା। ସେ ଠିଆ ହେଲେ ଉଠିପାରେନି, ଉଠିଲେ ବସିପାରେନି। ଆଣ୍ଡ ଡକ୍ଟର ପାଖରେ ମୁଁ ଦେଖାଏ। ଯେହେତୁ ବିଜ୍ଞାନ ବହୁତ ବାଟ ଆଗକୁ ଗଲାଣି, ମୁଁ ବହୁତ ଦେଖେଇଛି କିନ୍ତୁ କିଛି ସୁଫଳ ପାଇନଥିଲି। ଗତ ବର୍ଷ ଏଇ ସମୟରେ ମୋ ମମିକୁ ନେଇକି ଆସିଥିଲି ଏଇଠି ବନଦୁର୍ଗାଙ୍କ ପୀଠକୁ। କାଳିସୀଙ୍କ ହୁକୁମ ପାଇକି ମୋ ମମି ଏବେ 90% ପର୍ଯ୍ୟନ୍ତ ଭଲ ଅଛି। ଯେଉଁଠି ବିଜ୍ଞାନ ପହଞ୍ଚି ପାରିଲାନି, ସେଇଠି ମାଆର ପଣତ କାନି ପହଞ୍ଚିଛି। ଜୟ ମା ଦୁର୍ଗା।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। କେବଳ ମା ରାଜେଶ୍ୱରୀଙ୍କର ଆଶୀର୍ବାଦ। ଆଜି ମୁଁ ଗୋଟେ ବାର୍ତ୍ତା ଦେବି। ଦେଖନ୍ତୁ, ଯିଏ ଯେଉଁ ସ୍ତରରେ ଯେଉଁଠି ଥାଆନ୍ତୁ ନା କି ଯେତେ ଜ୍ଞାନର ଅଧିକାର ହୁଅନ୍ତୁ, ସଦା ସର୍ବଦା ମାଙ୍କର ପଣତ କାନିରେ ସମସ୍ତେ ବନ୍ଧା। ଆଜି ରାଜେଶ୍ୱରୀ ମାଙ୍କର ଏତିକି ଆଶୀର୍ବାଦ, ସାରା ଓଡ଼ିଶାରୁ ଭାରତ ନା ଭାରତ ବାହାରେ ମଧ୍ୟ ପରିଚିତ। ଆଜି ଏଇ ନାଗବସ୍ତ ଅଞ୍ଚଳ କେଉଁ କେଉଁ ସ୍ଥାନରେ ଅଛି, ଆମେ ଗତ ଥର ଏଇ କିଛି ଦିନ ତଳେ ଆମେ କୁମ୍ଭ ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ, ରାଜ୍ୟ ବାହାରେ ସେଠି ଲାଇନ୍ ଲଗେଇଲେ। ଆଉ ଗୋଟେ କଥା କହିବି, ମା ଇଏ ସାଧାରଣ ନୁହନ୍ତି। ଏ ଅଞ୍ଚଳରେ ଯେତେବେଳେ ମା ସେଠି ପହଞ୍ଚିଲେ, 100 କିଲୋମିଟର ଦୂରରୁ ଯଦି ଯାହାକୁ କିଛି ଆଲାଉ ନଥାଏ କୁମ୍ଭକୁ ଯିବା ପାଇଁ, ରାଜରାସ୍ତାରେ ପୋଲିସ ଏସ୍କର୍ଟ କରି ମାଙ୍କୁ ନେଲେ। ଆଉ ସେଥିରୁ ରାଜ୍ୟବାସୀ ଜାଣନ୍ତୁ ଏବଂ ଅଞ୍ଚଳବାସୀ ଜାଣନ୍ତୁ ମାଙ୍କର ସ୍ଥାନ କେଉଁଠି, ସେ ସାଧାରଣ ନୁହନ୍ତି। ମୁଁ ଗୋଟେ କଥା କହିବି, ଜଣେ ମାନେ ବିଜ୍ଞାନ ଛାତ୍ର ହିସାବରେ ସଦା ସର୍ବଦା ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ ଏବଂ ଆଧ୍ୟାତ୍ମିକରୁ ବିଜ୍ଞାନ ସୃଷ୍ଟି। ଆଜି ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ମୁଁ ଯେତେବେଳେ କୋର୍ଟରେ ବି ହିୟରିଂ କରିବା ପାଇଁ ରୁହେ, ସେତେବେଳେ ମାଙ୍କର ଆଶୀର୍ବାଦ ସ୍ମରଣ କରି ଗୋମାତାଙ୍କର ପାଦ ତଳେ ସ୍ମରଣ କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ କେସ୍ରୁ ଜିତେ। କିନ୍ତୁ କହିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ ସେଇ ମାଙ୍କର ପଣତକାନିକି ସାନ୍ନିଧ୍ୟ ନେବା ପାଇଁ, ତାଙ୍କର ସଦା ସର୍ବଦା ଆଶ୍ରିତ ହେବା ପାଇଁ ଯେଉଁ ଭକ୍ତି ବ୍ୟବସ୍ଥା ଦରକାର, ତା ମଣିଷ ଆଜି ଭକ୍ତିର ଦୂରେଇ ଯାଇ ଆଜି ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛି। ଆପଣମାନେ ଦେଖୁଥିବେ, ବହୁତ କ୍ଷେତ୍ରରେ ଲୋକ ଆଜି ମେଡ଼ିକାଲରେ ଛଟପଟ ହେଉଛନ୍ତି, ରାଜରାସ୍ତାରେ ଛଟପଟ ହେଉଛନ୍ତି ସବୁ ଜାଗାରେ, କିନ୍ତୁ ମାଆର ପଣତକାନିରୁ ଯେତେବେଳେ ଦୂରେଇଛନ୍ତି ସେମାନେ ଆପଣମାନେ ସୁରକ୍ଷିତ ଶାନ୍ତି ଅଛନ୍ତି। ଆଜି ମାଙ୍କର ସେଠି କରୁଣା ଆପଣମାନଙ୍କ ପାଖେ ସଦା ସର୍ବଦା। ମୁଁ ଗୋଟିଏ ବାର୍ତ୍ତା ଆଜି ଦେଉଛି ଯେ ସମସ୍ତେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ସେଇ ମା ଯିଏ ମାଟିରୁ ଆକାଶ, ସେ ହେଉଛନ୍ତି ମା। ପ୍ରକୃତରେ କଥା କହିଗଲେ ସନାତନ ଧର୍ମ ମୁଁ ସଦା ସର୍ବଦା ଶିଖେଇଛି ଯେ ପ୍ରକୃତରେ ସନାତନ ଧର୍ମର ଶିକ୍ଷା ଯେ ସଦା ସର୍ବଦା ମାଙ୍କର ଆଶ୍ରିତ ହେବା ସହିତ ସନାତନ ଧର୍ମର ଯାହା ବ୍ୟବସ୍ଥା ଅଛି ତାକୁ ମାନିବା। ଆଜି ଆମ ସମାଜ ବିଜ୍ଞାନର ଛାଲ ଦେଖାଇ, ଆଜି ବିଜ୍ଞାନକୁ ଆଗେ ଆଖି ଆଗରେ ରଖି ଲୋକଙ୍କ ଭିତରେ ଗୋଟେ ଭାବ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରି ଆଧ୍ୟାତ୍ମିକ ଜଗତଠାରୁ ଦୂରେଇ ଦେବାରୁ ଆଜି ସାରା ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। ମୁଁ ଅନୁରୋଧ କରିବି, ରାଜ୍ୟବାସୀ ଆସନ୍ତୁ, ସେଇ ସନାତନ ଧର୍ମର ପାଦ ତଳେ ଶରଣ ନେବା, ମାଙ୍କର ଆଶ୍ରିତ ନେବା, ଏଇ ରାଜେଶ୍ୱରୀ ମାଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ନିଜର ପିତାମାତାଙ୍କର ଆଶୀର୍ବାଦ ନେଇ ସେଇ ସନାତନ ଧର୍ମକୁ ଆଗେଇ ଆସିବା। ଦେଖିବା, ନିଶ୍ଚିତ ଆମେ ସୁଖ ଶାନ୍ତିରେ ସମୃଦ୍ଧ।
Do you want to be a successful journalist? Get essential experience in media line. Be a professional journalist just in 1 year.
Unleash the power of words and illuminate the world.
A complete step-by-step guide to become a successful journalist. You will learn here news reporting and anchoring, news writing and editing, research and investigative reporting, video journalism and digital media. Opportunities here. Enroll today at Saswat Academy.